ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ କଂସର ପଞ୍ଚାୟତରେ ଥିବା ଦୁଇଟି ସ୍କୁଲରେ ତିନିଟି ପର୍ଯ୍ୟାୟରେ ରବିବାର କୈଶୋର ବୟସର ପୁଷ୍ଟିକର ଖାଦ୍ୟ ସମ୍ପର୍କିତ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଡି ସ୍ନେହା ପ୍ରକଳ୍ପ ଅଧୀନରେ କିଶୋର ଓ କିଶୋରୀମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଓ ଏହା ହିଁ ଜୀବନ ପାଇଁ ଏକ ମୁଖ୍ୟ ପିଲର ବୋଲି ତାଲିମରେ ପିଲାଙ୍କୁ ବୁଝାଇ ସାମାଜିକ ଜୀବନରେ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ପୁଷ୍ଟିକର ଆହାର କେତେ ନିରାପଦ ସେ ସମ୍ପର୍କରେ ତାଲିମ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଆଲୋଚନା କରିଥିଲେ। ଏସ୍ଏସ୍ଡି ହାଇସ୍କୁଲ ଓ ବାଳିକା ହାଇସ୍କୁଲ ଆବାସିକ ହଷ୍ଟେଲରେ ମୋଟ 370 ଛାତ୍ରଛାତ୍ରୀଙ୍କୁ ଏହି ତାଲିମ ଦିଆଯାଇଥିଲା ଏବଂ ସେମାନେ ଏହି ତାଲିମକୁ ଗ୍ରହଣ କରି ବଜାରରୁ ଫାଷ୍ଟଫୁଡ ଭଳି ଖାଦ୍ୟରୁ ଦୂରେଇ ରହି ଘରୋଇ ଖାଦ୍ୟ ପ୍ରତି ଯତ୍ନଶୀଳ ରହିବାକୁ ନିଜର ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଧଳ ଏବଂ ବିଜ୍ଞାନ ଶିକ୍ଷକ ଗୌରାଙ୍ଗ ବିଶ୍ୱାଳ ସୁଚାରୁ ରୂପେ ପରିଚାଳନା କରିଥିଲେ। ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।